ଆଜି ଆମେ ପ୍ରତିମାରେ ଦେଖୁଛୁ, ପ୍ରତିମାରେ ଠାକୁରଙ୍କୁ ଦେଖୁଛୁ, ପ୍ରତିମା ଦେଖୁଛୁ ନା ନାଇଁ ଆଜ୍ଞା? କିନ୍ତୁ ସାମ୍ନାରେ ବସିଥିବା ପ୍ରତିମାକୁ ଆମେ ମା ଭଳିଆ ସମ୍ମାନ କରୁ। ପ୍ରତିମାକୁ ଭୋଗ ବୋଲି ଭାବୁଛୁ, ଭୋଗର ବସ୍ତୁ ବୋଲି ଭାବୁଛୁ, କିନ୍ତୁ ପ୍ରତିମା ପାଖରେ 100 ଥର ମୁଣ୍ଡ ନଉଛୁ। ଗୋଟେ ପ୍ରତିମା ପାଖରେ ଛେନାଗୁଡ଼ ଭୋଗ ଦଉଛୁ, ଆଉ ଗୋଟେ ପ୍ରତିମା ବୁଢୀ ମାଟିଏ ସେଠି ବସିକି ଭିକ୍ଷା ମାଗୁଛି, ତାକୁ ଅନାଦର କରିକି ଆମେ ଯାଉଛୁ। ଇଏ ଦେଶରେ ଆପଣ କାହାକୁ ତିଆରି କରିବେ? ସେ କହୁଛି, ପ୍ରତିମାରେ ଭଗବାନଙ୍କୁ ନ ଦେଖି, ମାଙ୍କୁ ନ ଦେଖି, ପ୍ରତି ମା ଠାରେ ମାଙ୍କର ଦର୍ଶନ କର, ତେବେ ଏ ଦେଶ ମଙ୍ଗଳମୟ। ପ୍ରତି ମା ମାନଙ୍କର ଯୋଉଦିନ ସମ୍ମାନ ରହିବ, ସେ ଦେଶରେ କେବେ କୌଣସି ଭୁଲ କାମ ହବନି। ମୁଁ କହୁନି, ମହର୍ଷି ମନୁ କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ, ଯେଉଁ ଘରେ ନାରୀମାନଙ୍କର ବା ଯେଉଁ ଦେଶରେ ନାରୀମାନଙ୍କର ପୂଜା ହୁଏ, ତ ଯତ୍ରୈତାସ୍ନା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ସେଇ ଘରେ ଦେବତା ମାନେ, ସେଇ ରାଜ୍ୟରେ ଦେବତା ମାନେ ଜନ୍ମ। ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ, ଯେଉଁ ଘରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ଯେଉଁ ଦେଶରେ ନାରୀମାନଙ୍କୁ ଅସମ୍ମାନ କରାଯାଏ, ସେ ଦେଶରେ ସର୍ବା ତତ୍ର ଅଫଳା କ୍ରିୟା, ସବୁ କ୍ରିୟା ସେଠି ବିଫଳ, ସବୁ କ୍ରିୟା।